ପବିତ୍ର ବାହୁଡ଼ା ରଥଯାତ୍ରା ଅବସରରେ ବିଶୋଇ ବଡ଼ଦାଣ୍ଡ ଭକ୍ତଙ୍କ ସମାଗମରେ ଉତ୍ସବମୁଖର ହୋଇଉଠିଲା। ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ରଥରେ ସୁସଜ୍ଜିତ ହୋଇ ମନ୍ଦିର ଅଭିମୁଖେ ବାହୁଡ଼ା ଯାତ୍ରା କରିଥିଲେ। ହଜାର ହଜାର ଭକ୍ତ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ରଥ ଟାଣି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଯାତ୍ରାକୁ ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ବିଶୋଇ ପୋଲିସ ପ୍ରଶାସନ ଏବଂ ଏନ୍ସିସି ଛାତ୍ରଛାତ୍ରୀ ସହଯୋଗରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତତ୍ସହିତ ନେତାଜୀ କ୍ଲବ ବିଶୋଇ ପକ୍ଷରୁ ପ୍ରସାଦ ଏବଂ ପାନୀୟ ଜଳ ବଣ୍ଟନ କରାଯାଇଛି। ବିଶୋଇରୁ ଚନ୍ଦ୍ରମୋହନ ସୋରେନ ଏବଂ ରଞ୍ଜନ କୁମାର କବାଟଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ପୁଣି ଆଗକୁ ଯିବା।